Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ନବମ ଅଧ୍ୟାୟ ଚଳନ ଭେରିଏସନ୍ ଅନୁଶୀଳନୀ 9A ର ନମ୍ବର 1ରୁ 5 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 9A ର ନମ୍ବର 1ରେ କ'ଣ ଅଛି ନା ଶୂନ୍ୟସ୍ଥାନ ପୂରଣ କର, ଯେପରିକି ଏକ୍ସ ବାଇ ୱାଇ ସମାନ କେ ସ୍ଥିରାଙ୍କ ଏବଂ କେ ସମାନ କ'ଣ କହିଛି ନା 1/2 କହିଛି। ତ ଦେଖ, ସାରଣୀରେ ଦିଆଯାଇଛି କମଳାର ସଂଖ୍ୟା ଏକ୍ସରେ ଦିଆଯାଇଛି ଏବଂ କମଳାର ମୂଲ୍ୟ ଟଙ୍କାରେ ୱାଇ ଦିଆଯାଇଛି, 5 10 ଦିଆଯାଇଛି। ଦିଆହେଇନି କମଳାର ସଂଖ୍ୟା, କିନ୍ତୁ କମଳାର ମୂଲ୍ୟ ଦିଆଯାଇଛି 16 ଦିଆଯାଇଛି। କମଳାର ସଂଖ୍ୟା ଦେଖ ଏଠି ଦିଆହେଇନି, କିନ୍ତୁ କମଳାର ମୂଲ୍ୟ 8 ଦିଆହେଇଛି, ହେଲା କି 8 ଦିଆହେଇଛି। କମଳାର ସଂଖ୍ୟା ଏଠି 9 ଅଛି, କିନ୍ତୁ କମଳାର ମୂଲ୍ୟ ଟଙ୍କାରେ ଦିଆହେଇନି। ଠିକ୍ ସେପରି କମଳାର ସଂଖ୍ୟା ଦେଖ ଏଠି ଦିଆହେଇନି, କିନ୍ତୁ କମଳାର ମୂଲ୍ୟ ଟଙ୍କାରେ 36 ଦିଆହେଇଛି। କମଳାର ସଂଖ୍ୟାଟା ଦିଆହେଇନି, କିନ୍ତୁ କମଳାର ମୂଲ୍ୟ ଦିଆହେଇଛି କେତେ ଆମର 20 ଦିଆହେଇଛି। କମଳାର ସଂଖ୍ୟା 7 ଦେଇଛି, କିନ୍ତୁ କମଳାର ମୂଲ୍ୟଟି ଦିଆହେଇନି। ଏଟା କମଳାର ସଂଖ୍ୟା ଦିଆହେଇନି, କିନ୍ତୁ କମଳାର ଆମକୁ କ'ଣ ଦେଇଛି, ମୂଲ୍ୟ ଦିଆହେଇଛି ଟଙ୍କାରେ। ତ ଆମେ କ'ଣ କରିବା, ଏଇ ଶୂନ୍ୟସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ତାପରେ ଆମେ କରିବା କ'ଣ ନା ଏକ୍ସ ବାଇ ୱାଇ ସମାନ କେ ସ୍ଥିରାଙ୍କ, ତ କେଟା କେତେ ହେବ 1/2 ହେବ ବୋଲି ଆମେ ଦର୍ଶେଇବା। ତ ଦେଖ କେମିତି ସମାଧାନ କରିବା ନା କମଳାର ସଂଖ୍ୟା ଏକ୍ସ, କମଳାର ମୂଲ୍ୟ ଟଙ୍କାରେ ଏଟା ହେଉଛି ୱାଇ। ତ 5 ଅଛି ଏଠି, ମାନେ ଏକ୍ସ ବାଇ ୱାଇ ର ଆଉ ଗୋଟେ ତଳେ ଗାର ଟାଣିଦେବ, ସେଟାକୁ ଏକ୍ସ ବାଇ ୱାଇ ର ମାନ ଲେଖିବ। ଦେଖ 5/10 ସମାନ କେତେ ହେଲା, ୱାଇ କାଟିଦେଲେ 1/2 ହେଉଛି କି ନାହିଁ। ତ ଦେଖ ଏଠି କେଟା କ'ଣ 1/2 ଆସିଲା। ଠିକ୍ ସେହିପରି ଦେଖ ଏଠି ଆମର କେତେ ଅଛି, 16 ଅଛି, 16 ଅଛି, ତ ଏଇ ଡେସ୍ଟାରେ କେତେ ହେବ, 8 ହେବ। 8 ବିଭକ୍ତ 16 ହେଲେ କ'ଣ ହେବ, 1/2 କାଟିଦେଲେ ଆମେ କେତେ ପାଇବା, 1/2 ପାଇବା କି ନାହିଁ। ତେଣୁ 8/16 ହେଲେ ଆମେ 1/2 ପାଇବା, ଯେହେତୁ ମୁଁ କେ ସମାନ କ'ଣ କହିଛି, 1/2 କହିଛି। ଠିକ୍ ସେହିପରି ଦେଖ ଏଟା କମଳାର ମୂଲ୍ୟ ଟଙ୍କାରେ 8 ଲେଖା ହେଇଥିଲା, ତ ଆମେ କେତେ ଲେଖିବା ନା 4 ଲେଖିବା। ହେଲେ 4 ବିଭକ୍ତ 8 କାଟିଦେଲେ ଆମର କେତେ ହେବ, 1 ବାଇ 1 ବିଭକ୍ତ 2 ହେଉଛି କି ନାହିଁ। 4 ବିଭକ୍ତ 8 ମାନେ କାଟିଦେଲେ 1 ବିଭକ୍ତ 2 ଆସୁଛି। ଠିକ୍ ସେହିପରି ଦେଖ ଏଟା କମଳାର ସଂଖ୍ୟା 9 ଦିଆହେଇଛି, କିନ୍ତୁ ଦିଆହେଇନି। ତ କମଳାର ମୂଲ୍ୟ ଆମେ କେତେ 18 ଲେଖିବା କି ପାଇଁ 9 ଦୁଣେ 18, ତ 9 ବାଇ 18 ହେଲେ କେତେ ହେବ, 9 କାଟିଦେଲେ ଆମେ 1 ବିଭକ୍ତ 2 ଆସୁଛି କି ନାହିଁ। ତ ଆମର କେ ସମାନ 1/2 ହେଲା, 1 ବିଭକ୍ତ 2 ଆସିଲା। ତ କମଳାର ସଂଖ୍ୟାଟା ଦିଆହେଇନି, କିନ୍ତୁ କମଳାର ମୂଲ୍ୟ ଦିଆହେଇଛି 36। ତ ଏଟା କେତେ ହେବ, ଆମେ 36 ହରଣ 2 କଲେ କେତେ ଆସିବ, 18 ଆସିବ। ତାମାନେ 18 ବିଭକ୍ତ 36 ହେଲେ ଯାଇ ଆମର 1 ବିଭକ୍ତ 2 ଆସିବ, ଯିଏକି କେ ସମାନ 1 ବିଭକ୍ତ 2। ତ କମଳାର ସଂଖ୍ୟାଟା ଦିଆହେଇନି, କିନ୍ତୁ ଏଟା କମଳାର ମୂଲ୍ୟ ଟଙ୍କାରେ କେତେ ଦିଆହେଇଛି, 20 ଦିଆହେଇଛି। ତାମାନେ 10 ବିଭକ୍ତ 20 ଯଦି ଆମେ କରିଦେବା ହେଲେ କେତେ ହେବ, 1/2 ହେବ କି ନାହିଁ। ଠିକ୍ ସେହିପରି ଦେଖ ଏଟା କମଳାର ସଂଖ୍ୟା 7 ଦିଆହେଇଛି, କମଳାର ମୂଲ୍ୟଟା ଦିଆହେଇନି। ତାମାନେ 7 ଗୁଣି 14, ତ 7 ବିଭକ୍ତ 14 କଲେ କେତେ ହେବ, କାଟିଦେଲେ 1 ବିଭକ୍ତ 1 ବିଭକ୍ତ 2 ହେବ କି ନାହିଁ। ଠିକ୍ ସେହିପରି ଦେଖ ଏଇଠି ଆମର ଦିଆହେଇନି, କିନ୍ତୁ ତା ଦେଖ କମଳାର ସଂଖ୍ୟା ଦିଆହେଇନି, କିନ୍ତୁ କମଳାର ମୂଲ୍ୟ ଦିଆହେଇଛି କେତେ ନା 26 ଟଙ୍କା, 26 ଦିଆହେଇଛି। ତ 13 ବିଭକ୍ତ 26 କଲେ କେତେ ହେବ, କାଟିଦେଲେ 1 ବିଭକ୍ତ 2 ଆସିବ କି ନାହିଁ। ତ ବୁଝିପାରିଲ କି ନାହିଁ, ଏକ୍ସ ବାଇ ଆମର ଏକ୍ସ ବାଇ ୱାଇର ମାନ ସବୁବେଳେ ଦେଖ ସବୁବେଳେ କ'ଣ 1 ବିଭକ୍ତ 2 ଆସିଲା। ଆମକୁ କହିଥିଲା କେ ସମାନ 1/2 ହେବ। ତ ଦେଖ ଫାର୍ଷ୍ଟ ପିଲଟାରେ ଆମେ 8 ହେଲା, ଏଟା 4 ହେଲା, ଏଟା 18 ହେଲା, ଏଟା 18 ହେଲା, ଏଟା 10 ହେଲା, ଏଟା କେତେ ହେଲା, 14 ହେଲା, ଏଟା 13 ହେଲା। ବୁଝିପାରୁଛ କି ନାହିଁ? ତମ ଯେ ଯେଉଁ ଲାଲି ଚିହ୍ନ କରିଛି ସେଗୁଡ଼ାକ ହେଉଛି କ'ଣ ଆମ ଶୂନ୍ୟସ୍ଥାନ ଗୁଡ଼ାକୁ ମୁଁ ପୂରଣ କରିଦେଇଛି। ବୁଝିପାରିଲ କି ନାହିଁ? ତ ଏକ୍ସ ବାଇ ୱାଇର ମାନଟା ଆମର କେତେ ଆସିଲା, ଯେହେତୁ କେ ସମାନ 1/2 କହିଥିଲା, ପ୍ରତ୍ୟେକ ଗୁଡ଼ାକରେ ଆମର 1/2 ହିଁ ଆସିଛି କି ନାହିଁ। ତ ଥିଲା ଦେଖ 2 ନମ୍ବର ଦେଖ କ'ଣ ଅଛି ନା ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏର ଅଛି ଦେଖ 3ଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ ବି ୱାନ୍ରେ କ'ଣ ଅଛି ନା 12ଟି କଞ୍ଚା କଦଳୀର ମୂଲ୍ୟ କେତେ କହିଛି, ବି ଟୁରେ ଅଛି 25 ଟଙ୍କାରେ କେତୋଟି କଦଳୀ ମିଳିବ କହିଛି। ତ ଦେଖ ଆମେ ଏଟାକୁ ସମାଧାନ କରିବା। ଆମକୁ ଦିଆହେଇଛି 3ଟି କଞ୍ଚା କଦଳୀର ଦାମ ହେଉଛି 15 ଟଙ୍କା। ତ ଫାର୍ଷ୍ଟ ବି ୱାନ୍ଟା କରିବା କ'ଣ, 12ଟି କଞ୍ଚା କଦଳୀର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ତାପରେ ଆମେ 25 ଟଙ୍କାରେ କେତୋଟି କଦଳୀ ମିଳିବ ଆମେ ନିର୍ଣ୍ଣୟ କରିବା। ତ ଦେଖ ଏ 3ଟି କଞ୍ଚା କଦଳୀ ଦାମ 15 ଟଙ୍କା, ତାମାନେ ଦେଖ ଏଠି କଦଳୀ ସଂଖ୍ୟା ଯଦି ବଢ଼ିବ ତାମାନେ ତାର ମୂଲ୍ୟ ସଂଖ୍ୟା ବଢ଼ିଯିବ। ତ ଏଠି ତ କଦଳୀର ସଂଖ୍ୟା ବଢ଼ିଲା ମାନେ କଦଳୀର ଦାମ ମଧ୍ୟ ବଢ଼ୁଛି, ତେଣୁ ଇଏ କ'ଣ ହେବ, ସଳଖ ଚଳନ ହେବ କି ନାହିଁ। ତ ଦେଖ କଦଳୀର ସଂଖ୍ୟା ବଢ଼ିଲେ ଏହାର ଦାମ ମଧ୍ୟ ବଢ଼ୁଛି, ମାନେ କ'ଣ କଦଳୀର ଦାମ ବଢ଼ୁଛି, ତେଣୁ ଏହା ଏକ ସଳଖ ଚଳନ ଅଟେ। ତ ଦେଖ ଏଠାରେ କ'ଣ 3ଟି କଞ୍ଚା କଦଳୀର ଦାମ 15 ଟଙ୍କା ଦେଇଛି, ତାମାନେ 3ଟି କଞ୍ଚା କଦଳୀ ଦାମ 15 ଟଙ୍କା, ତାମାନେ ଇଏ ଏକ୍ସ ୱାନ୍ଟାକୁ ଏକ୍ସଟାକୁ କ'ଣ ନେବା ଆମେ କଦଳୀ ସଂଖ୍ୟା ନେବା ଏବଂ କଦଳୀର ଦାମଟାକୁ ଆମେ ନେବା ୱାଇ। ତାମାନେ ଏକ୍ସ ୱାନ୍ଟାକୁ ଆମେ ନେବା 3 ଏବଂ ୱାଇ ୱାନ୍ କେତେ ହେବ 15। ଠିକ୍ ସେହିପରି ତ ଦେଖ ଏକ୍ସ ୱାନ୍ 3 ୱାଇ ୱାନ୍ଟା ହେଉଛି 15। ତ ଆମକୁ ବି ୱାନ୍ କ୍ୱେଶ୍ଚିନ୍ଟାକୁ ଆସିଯିବା, 12ଟି କଞ୍ଚା କଦଳୀର ମୂଲ୍ୟ। ତ ଦେଖ ଏଠାରେ ଆମକୁ ଦିଆହେଇଥିଲା କ'ଣ ଏକ୍ସ ୱାନ୍ ଦିଆହେଇଛି 3 ଏବଂ 3 ଦିଆହେଇଛି, ୱାଇ ୱାନ୍ ହେଉଛି 15। ତ ଦେଖ 12 ମାନେ କ'ଣ ଏ କଦଳୀ ସଂଖ୍ୟାଟାକୁ ମୁଁ କ'ଣ ନେଇଛି କଦଳୀ ସଂଖ୍ୟାଟାକୁ ମୁଁ ନେଇଛି ଏକ୍ସ, ହେଲା କି, ଏବଂ କଦଳୀର ମୂଲ୍ୟ ବା କଦଳୀର ଦାମ ଯାହା କହିପାର, କଦଳୀର ମୂଲ୍ୟ ବା ହେଉଛି କଦଳୀର ଦାମ। ତାକୁ ମୁଁ କ'ଣ ନେଉଛି? ୱାଇ ନେଇଛି। ତା ମାନେ 12ଟି କଞ୍ଚା କଦଳୀ ମାନେ କ'ଣ? X2 ଦିଆଯାଇଛି 12, ତ ଆମେ Y2 ବାହାରିବା, ମାନେ 12ଟି କଞ୍ଚା କଦଳୀର ମୂଲ୍ୟ ବାହାରିବା। ତ ଏଠି X2 ହେଉଛି କେତେ ଆସିଲା? 12 ଆସିଲା। ତ ଆମେ Y2 ବାହାରିବା। ତ ଦେଖ, ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ କ'ଣ ଜାଣି? ସଳଖ ଚଳନ ସୂତ୍ର ଅନୁଯାୟୀ ନା x1 by y1 ସମାନ x2 by y2 କି ନାହିଁ? ତ ଏବେ ଆମେ x1 ଜାଗାରେ ଆମେ 3 ଲେଖିଦେବା, 3 ଲେଖିଦେବା, y1 ଜାଗାରେ 15 ଲେଖିଦେବା, x2 ଜାଗାରେ ଆମେ 12 ଲେଖିଦେବା, y2ଟା ଆମେ ବାହାର କଲେ ପାଇଯିବା y2ଟା ବଜ୍ରଗୁଣନ କଲେ। ବୁଝିପାରୁଛ କି? ତ ଦେଖ, ଆମେ x1 ଜାଗାରେ କ'ଣ ଲେଖିଲେ? x1 ଜାଗାରେ 3 ଲେଖିଦେଲେ, y1 ଜାଗାରେ 15 ଲେଖିଦେଲେ, x2 ଜାଗାରେ 12 ଲେଖିଦେଲେ, y2ଟା ଆମେ ବାହାରିବା। ବଜ୍ରଗୁଣନ କରିଦେବା। 3 ସହିତ କିଏ ଗୁଣନ ହେବ? Y2 ଗୁଣନ ହେବ, 12 ସହିତ 15 ଗୁଣନ ହେବ। ତ 3 ଗୁଣନ y2 ସମାନ 12 ଗୁଣନ 15। Y2 ସମାନ କ'ଣ ହେବ? 3ଟା ଗୁଣନ ଥିଲେ ପଟେ ହରଣ ହେଇଯିବ। 12 ଗୁଣନ 15 ବିଭକ୍ତ କେତେ ଆସିଲା? 3। 12ଟାକୁ 3ରେ କାଟିଦେବା, କେତେ ହେବ? 4 ହେବ। 3 ଚାକୁ 12। ତ 4 ଗୁଣନ 15 କେତେ? 60। ତାମାନେ y2ଟା କେତେ ଆସିଲା? 60 ଆସିଗଲା। ତାମାନେ ଅତଏବ 12ଟି କଞ୍ଚା କଦଳୀର ଦାମ ହେଉଛି 60 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଥିଲା ନା 25 ଟଙ୍କାରେ କେତୋଟି କଦଳୀ ମିଳିବ? ତ ଦେଖ, ଆମର ସେଇ x1 ଯେହେତୁ ଆମକୁ ଦିଆଯାଇଥିଲା କ୍ୱେଶ୍ଚନରେ ଏରେ କ'ଣ ନା 3ଟି କଞ୍ଚା କଦଳୀର ଦାମ 15 ଟଙ୍କା, ତାମାନେ x1ଟା ଥିଲା 3। ଯେହେତୁ ଆମେ କଦଳୀର ସଂଖ୍ୟାଟାକୁ ନେଇଛେ କ'ଣ ନା ଆମେ ଏକ୍ସ ଏବଂ କଦଳୀର ଦାମ ବା ମୂଲ୍ୟଟାକୁ ନେଇଛେ ଆମେ ୱାଇ। ତେଣୁ ଏଇଟା ଯେହେତୁ ଆମର 3 ଟଙ୍କାରେ 15ଟି କଦଳୀ ମିଳୁଛି, ତାମାନେ x1 ହେଉଛି 3 ଏବଂ y1 ହେଉଛି 15। ତ 25 ଟଙ୍କାରେ କେତୋଟି କଦଳୀ ମିଳିବ? ତାମାନେ ଆମେ x2ଟା ବାହାରିବା, y2ଟା କେତେ? 25। ବୁଝିପାରୁଛ କି ନାହିଁ? ଯେହେତୁ ଆମର ଟଙ୍କା ଆମେ କଦଳୀର ମୂଲ୍ୟଟାକୁ ଆମେ ୱାଇ ନେଇଛେ ଏବଂ କଦଳୀର ସଂଖ୍ୟାକୁ ଏକ୍ସ ନେଇଛେ, ବୁଝିପାରୁଛ କି ନାହିଁ? ତ x2ଟା ଆମେ ବାହାରିବା। ତ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ଏଟାକୁ ତ x1 ଜାଗାରେ କେତେ ଲେଖିବା? 3 ଲେଖିବା। y1 ଜାଗାରେ 15 ଲେଖିବା, ସମାନ x2 ଜାଗାରେ କେତେ? x2 ତ ଦିଆ ହେଇନି, ତ x2 ଆମେ ଖାଲି ରଖିଦେବା। ବିଭକ୍ତ କେତେ? y2ଟା କେତେ? y2 ଜାଗାରେ 25 ଲେଖିଦେବା। ତ ଦେଖ କେତେ ହେଲା? 3 ବିଭକ୍ତ 15 ସମାନ x2 ବିଭକ୍ତ 25। ଏଟାକୁ ବଜ୍ର ଗୁଣନ କରିବା। ଦେଖ, x2 ସାଙ୍ଗରେ କିଏ ଗୁଣନ ହେବ? 15 ଗୁଣନ ହେବ, 3 ସାଙ୍ଗରେ 25 ଗୁଣନ ହେବ। ତ x2 ଗୁଣନ 15 ସମାନ 3 ଗୁଣନ 25। ତ ଦେଖ, 15ଟା ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ x2 ସମାନ 3 ଗୁଣନ 25 ବିଭକ୍ତ 15। ଏଟାକୁ 15 ଅଛି, 3 ଅଛି, 3ଟା କାଟିଦେଲେ 15ଟା କେତେ ହେବ? 5 ଆସିଲା। ପୁଣି 25ଟାକୁ 5ଟା କାଟିଦେବା, କେତେ ହେବ? 5 ଆସିବ। 5 ପଞ୍ଚା 25। ତ x2ଟା ଆମର କେତେ ହେବ? 5 ଆସିଗଲା। ତାମାନେ 25 ଟଙ୍କାରେ କେତୋଟି କଦଳୀ ମିଳିବ? 25 ଟଙ୍କାରେ 5ଟି କଦଳୀ ମିଳିବ। ଇଏ ହେଉଛି ଆନ୍ସର। ଦେଖ, 2 ନମ୍ବର ବିଟାରେ କ'ଣ ଅଛି ନା ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲେ ବି 21 କ୍ୱେଶ୍ଚନରେ କ'ଣ ଦିଆଯାଇଛି? ତାହାର 5 ଦିନର ମଜୁରୀ କେତେ? ବି ଟୁଟା ଦିଆଯାଇଛି 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ହେଲା କି? ତ ଦେଖ, ଏଇଠି ଜଣେ ଶ୍ରମିକ ଦୈନିକ ମଜୁରୀ ହେଉଛି 100, ମାନେ ଏକ ଦିନରେ ସେ କେତେ ଟଙ୍କା ପାଉଛି ନା 140 ଟଙ୍କା ପାଉଛି। ଯଦି ଶ୍ରମିକଟା ଗୋଟେ ଦିନରେ 140 ଟଙ୍କା ପାଉଛି, ମାନେ ଯଦି ସେ ବେଶୀ ଦିନ କାମ କରେ, ତାମାନେ କ'ଣ ଏଠି ବେଶୀ ପଇସା, ବେଶୀ ଟଙ୍କା ସେ ପାଇବ କି ନାହିଁ? ତାମାନେ ଶ୍ରମିକ ଯଦି ଅଧିକ ପଇସା ଅଧିକ ହେଲା, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା, ଯଦି ଆମେ ଏଠି ବେଶୀ ଶ୍ରମିକ ଆମେ କାମ କରେ, ତେଣୁ ବେଶୀ ଟଙ୍କା ସେମାନେ ମଜୁରୀ ପାଇବେ କି ନାହିଁ? ତାମାନେ ଅଧିକ ଶ୍ରମିକ ଯଦି କାମ କରିବେ, ଅଧିକ ମଜୁରୀ ନେବେ। ତେଣୁ ଏହାକୁ କ'ଣ ନା ସଳଖ ଚଳନ ଅଟେ। ତ ଯେହେତୁ ଦେଖ, ଆମର ଏଠି ଏକ୍ସଟାକୁ ଆମେ କ'ଣ ନେବା? ଦିନ ସଂଖ୍ୟା ନେବା ଏବଂ ୱାଇଟା ହେଉଛି କ'ଣ ନା ଶ୍ରମିକର ମଜୁରୀ। ବୁଝିପାରୁଛ କି? ଏକ୍ସଟା ହେଉଛି କ'ଣ? ଦିନ ସଂଖ୍ୟା। କି ପାଇଁ ନା ଆମେ ଜଣେ ଶ୍ରମିକର ଦୈନିକ ମଜୁରୀ କ'ଣ ହେଉଛି ନା ଆମର 140 ଟଙ୍କା। ଦେଖ, ଏଠି ଆମର କ'ଣ ଅଛି? ଦିନ ସଂଖ୍ୟା ଅଛି, ମାନେ ଏକ ଦିନରେ କେତେ? ଏକ ଦିନରେ ଶ୍ରମିକଟା କାମ କରିବା ହେଉଛି 140 ଟଙ୍କା। ତ ବି 21 କ୍ୱେଶ୍ଚନଟା କ'ଣ? ବି 21ରେ କ'ଣ ଅଛି ନା 5 ଦିନ, 5 ଦିନରେ କେତେ ଟଙ୍କା ପାଇବ? ତାମାନେ ଦିନ ସଂଖ୍ୟାଟାକୁ ଆମେ ଏକ୍ସ ନେବା ଏବଂ ସେ ଶ୍ରମିକ କେତେ ଟଙ୍କା ପାଉଛି, ସେଟା ଶ୍ରମିକର ମଜୁରୀଟାକୁ ଆମେ ନେବା କ'ଣ? ଆମେ ୱାଇ ନେବା। ବୁଝିପାରିଲ କି ନାହିଁ? ତେଣୁ ଏଇଠି ଆମେ କ'ଣ ଲେଖିବ? ଟିକେ ଅଧିକ ଶ୍ରମିକ କାମ କଲେ, ଏଟା ଅଧିକ ଦିନ ଶ୍ରମିକ କାମ କଲେ ଅଧିକ ମଜୁରୀ ନେବେ। ଲେଖିବ ଏଟା ଅଧିକ ଦିନ ଲେଖିଦେବ, ହେଲା। ଅଧିକ ଦିନ ଶ୍ରମିକ କାମ କଲେ ଅଧିକ ମଜୁରୀ ନେବେ। ତେଣୁ ଏହା ସଳଖ ଚଳନ ଅଟେ। ତେଣୁ ଏଠାରେ ଏକ୍ସଟା ହେଉଛି ଆମେ କ'ଣ ନେଲେ? ଦିନ ସଂଖ୍ୟା ଏବଂ ୱାଇଟାକୁ ଆମେ ନେଲେ ଶ୍ରମିକର ମଜୁରୀ। ତ ଦେଖ, ଆମର ଏକ ଦିନରେ କେତେ ଟଙ୍କା ପାଉଛନ୍ତି ଗୋଟେ ଶ୍ରମିକ? ଏକ ଦିନରେ ଶ୍ରମିକ ଜଣ ପାଉଛନ୍ତି 140 ଟଙ୍କା। ତାମାନେ 5 ଦିନରେ କେତେ? 5 ଦିନ ନିହାତି ବେଶୀ ଟଙ୍କା ପାଇବେ। ଏକ ଦିନ ଯଦି ସେ 140 ଟଙ୍କା ପାଉଛି, ତାହେଲେ 5 ଦିନରେ କ'ଣ ଶ୍ରମିକ ଜଣକ ବେଶୀ ପଇସା ପାଇବେ। ତାହେଲେ x1 ହେଉଛି 1, y1 ହେଉଛି 140, x2 ହେଉଛି 5, y2ଟା ହେଉଛି କେତେ ଆମେ ବାହାରିବା। ଦେଖ, ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ତ x1 ଜାଗାରେ ଆମେ 1 ଲେଖିଦେବା, y1 ଜାଗାରେ 140 ଲେଖିଦେବା, ସମାନ x2 ଜାଗାରେ କେତେ ଲେଖା? 5 ଲେଖିଦେବା, y2 ତ ଦିଆ ହେଇନି, ବିଭକ୍ତ y2। ଏଟାକୁ ବଜ୍ରଗୁଣନ କରିବା, ଏକ୍ସ ସହିତ y2 ଗୁଣନ ହେବ, 5 ସହିତ 140 ଗୁଣନ ହେବ। ତ ଦେଖ, y2 ସମାନ କେତେ ହେବ? 5 ଗୁଣନ 140 କଲେ 700 ହେଲା କି? ତାମାନେ ଶ୍ରମିକଟିର 5 ଦିନର ମଜୁରୀ ହେଉଛି 700 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟା ଅଛି କ'ଣ ନା 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବେ? ତ ଦେଖ, ଏଠାରେ ଆମର ଆମକୁ ଦିଆଯାଇଛି କ'ଣ? ଆମକୁ କ୍ୱେଶ୍ଚିନ୍ ଦିଆଯାଇଥିଲା ଜଣେ ଶ୍ରମିକ କାମ କଲେ 140 ଟଙ୍କା ପାଉଛନ୍ତି। ତ 840 ଟଙ୍କା ପାଇଁ କେତେ ଜଣ କେତେ ଦିନ ସେ କାମ କରିବେ? ତ ଦେଖ, ଏଠାରେ x1 କେତେ ନା ଆମର 1 ଏବଂ y1 କେତେ ହେଉଛି? 140 ଟଙ୍କା। x2ଟା ଆମକୁ ମାଗିଛି କି 140 ଟଙ୍କା ପାଇବା ପାଇଁ ସେ ଶ୍ରମିକ ଜଣକୁ କେତେ ଦିନ କାମ କରିବା ପାଇଁ ପଡ଼ିବ। ତାମାନେ ଏଠି ଯେହେତୁ ଆମେ ଏକ୍ସଟାକୁ ଦିନ ସଂଖ୍ୟା ନେଇଛେ ଏବଂ ୱାଇଟାକୁ ଆମେ ମଜୁରୀ ସଂଖ୍ୟା ନେଇଛେ, ମଜୁରୀ ଟଙ୍କା ସଂଖ୍ୟା ନେଇଛେ, ମାନେ କେତେ ମଜୁରୀ ମିଳିବ, ହେଲା କି? ମାନେ ଶ୍ରମିକର ମଜୁରୀ ନେଇଛେ। ତାମାନେ ଏଠି 840ଟା ହେଉଛି y2 ହବ, ଆଉ x2ଟା ଆମକୁ ମାଗିଛି କେତେ ଦିନ କାମ କରିବ। ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ତ ଦେଖ, x1 ଜାଗାରେ ଆମେ 1 ଲେଖିଦେବା, y1 ଜାଗାରେ 140 ଲେଖିଦେବା। x2 ଜାଗାରେ ଯେହେତୁ ମାଗିଛି କେତେ ଦିନ କାମ କଲେ ସେ 840 ଟଙ୍କା ପାଇବ, ତ ସେଟା ହେଉଛି x2 ଜାଗା, x2 ତ ମାଗିଛି, ତେଣୁ x2 ବିଭକ୍ତ y2 ଜାଗାରେ 840 ଲେଖିଦେବା। ବଜ୍ରଗୁଣନ କରିଦେବା, x2 ସହିତ 140 ଗୁଣନ ହେବ, 1 ସହିତ 840 ଗୁଣନ ହେବ। ତ x2 ଗୁଣନ 140 ସମାନ 840 ଗୁଣନ 1 840। ତ x2 ସମାନ କ'ଣ ହେବ? 140ଟା ଗୁଣନ ହେଇଥିଲା ପରେ ହରଣ ହେଇଯିବ, 840 ବିଭକ୍ତ 140। ତ ଶୂନ୍ୟ ଶୂନ୍ୟ କଟିଗଲା, 84କୁ 14ରେ ଭାଗ କେତେ ହେବ? 6, 1400 କେତେ? 84। ତ x2ଟା କେତେ ଆସିଲା? 6 ଆସିଲା। ତା ମାନେ 6 ଆସିଲା। ତାମାନେ 840 ଟଙ୍କା ସେ ମଜୁରୀ ପାଇଁ ହେଲେ ସେ ଶ୍ରମିକଟାକୁ 6 ଦିନ କାମ କରିବା ପାଇଁ ପଡ଼ିବ, ହେଲା କି? ତ ଲେଖିଦେବ କ'ଣ? 840 ଟଙ୍କା ମଜୁରୀ ପାଇଁ ଶ୍ରମିକ ଜଣକୁ 6 ଦିନ କାମ କରିବା ପାଇଁ, 6 ଦିନ କାମ କରିବ। ଆଉ ଇଏ ହେଉଛି ଆନ୍ସର। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସମାନ ଆକାରର ତିନିଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେହି ଆକାରର କେତୋଟି ମହମବତୀ ମିଳିବ? ଦେଖ, ତିନିଟି ମହମବତୀର ଦାମ କେତେ କହିଛି? 24 ଟଙ୍କା, ହେଲା କି? ତାମାନେ ମହମବତୀ ସଂଖ୍ୟାଟାକୁ ଆମେ ନେବା ଏକ୍ସ ଏବଂ ମହମବତୀର ଦାମଟାକୁ ଆମେ ନେବା ୱାଇ। ତାମାନେ x1 ଦେଇଛି 3 ଏବଂ y1 ଦେଇଛି କେତେ? 24, ହେଲା କି? ତେଣୁ ଏଟା କ'ଣ ଦେଇଛି? ଏଟା y2 ଦେଇଛି। ଆମେ କେତୋଟି ମହମବତୀ ପାଇବା, ମାନେ ଆମେ x2 ଆମେ ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠି ଲେଖିବ କେମିତି? ଦେଖ, ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ପରିପ୍ରକାଶ କଲେ ପାଇବା କ'ଣ ନା ଫାଷ୍ଟ ମୁଁ ମହମବତୀ ସାରଣୀ ମାଧ୍ୟମରେ କରିଦେଉଛି। ଦେଖ, ମହମବତୀ ସଂଖ୍ୟା ହେଉଛି ଏକ୍ସ, ମହମବତୀର ଦାମ ନେଲି ୱାଇ। ତ ଦେଖ, 3 ଟଙ୍କାରେ କେତେ, ସରି, ତିନିଟି ମହମବତୀକୁ କେତେରେ କିଣୁଛି ନା 24 ଟଙ୍କାରେ କିଣୁଛି। ତାମାନେ ତିନିଟା ହେଉଛି x1 ନେଇଗଲି, 24ଟା ହେଉଛି y1। ଠିକ୍ ସେହିପରି 120 ଟଙ୍କାରେ ସେ ଏକରେ କେତୋଟି ମହମବତୀ ମିଳିବ? ତ 120ଟା ହେଉଛି କ'ଣ ହେବ? ୱାଇ, ହେଲା କି? ତ y2, ସରି, y2, 120ଟା କ'ଣ ହେବ? y2। ତ ଆମେ କେତୋଟି ମହମବତୀ, ମାନେ 120 ଟଙ୍କାରେ କେତୋଟି ମହମବତୀ ମିଳିବ, ତାମାନେ ସେଇଟା ହେଉଛି x2 ହେଇଯିବ, ହେଲା କି? ମହମବତୀ କେତୋଟି ମହମବତୀ ଯେହେତୁ ପାଇବା, ସିଏ ହେଉଛି କ'ଣ? x2। ତ ଦେଖ, ଏଠାରେ ମହମବତୀର ସଂଖ୍ୟା ବଢ଼ିଲେ ମହମବତୀର ଦାମ ମଧ୍ୟ ବଢ଼ୁଛି, ତେଣୁ ଏହା ଏକ କ'ଣ? ସଳଖ ଚଳନ ଅଟେ। ତ ସଳଖ ଚଳନର ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ? x1 by y1 ସମାନ x2 by y2। ତ x1ଟା କେତେ ଥିଲା ଆମର? 3, 3 ଥିଲା, 3 y1ଟା କେତେ? 24 ସମାନ x2ଟା ଆମକୁ ମାଗିଛି, ମାନେ ଏଟା ଆମକୁ ବାହାର କରିବା ପାଇଁ ପଡ଼ିବ। x2 ଦିଆଯାଇଛି ପାଇଁ ଆମେ x2 ଲେଖିଦେବା, y2ଟା ଦିଆଯାଇଛି କେତେ? 120। ବୁଝିହେଲା କି ନାହିଁ? ତାପରେ ଦେଖ, ଏଟାକୁ ବଜ୍ରଗୁଣନ କରିଦେବା। x2 ସହିତ 24 ଗୁଣନ ହେବ, 3 ସହିତ 120 ଗୁଣନ ହେବ। ତ x2 ଗୁଣନ 24 ସମାନ 3 ଗୁଣନ 120। ତ ଏଇ 24ଟା ଦେଖ ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। x2 ସମାନ 3 ଗୁଣନ 120 ବିଭକ୍ତ କେତେ ହେବ? 24। 120ଟାକୁ 24ରେ କାଟିଦେବା, କେତେ ହେବ? 5 ହେବ। ତ ଦେଖ, 24 ପଞ୍ଚାଂଶ 20 ଯେ 3 ଗୁଣନ 5 କେତେ ହେଲା? 15। ତ x2 ସମାନ କେତେ ହେଲା? 15। ତ ତେବେ ଲେଖିଦେବ କ'ଣ? 120 ଟଙ୍କାରେ ସେହି ଆକାରର 15ଟି ମହମବତୀ ମିଳିବ। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 4ରେ କ'ଣ କହିଛି? 4 ନମ୍ବର କ୍ୱେଶ୍ଚନଟା ନା 6ଟି ଖାତାର ମୂଲ୍ୟ ହେଉଛି 90 ଟଙ୍କା, ସେହି ଆକାରର 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? ଦେଖ, ଏ ତଥ୍ୟ ଗୁଡ଼ାକୁ ନେଇ ଆମେ ଗୋଟେ ସାରଣୀ ଯଦି କରିବା, ସାରଣୀ ପରିପ୍ରକାଶ କଲେ କେବଳ ସାରଣୀଟା ହେବ। ଦେଖ, ଆମେ ଖାତା ସଂଖ୍ୟାକୁ ଆମେ ଏକ୍ସ ନେବା, ଖାତାର ଦାମ ଟଙ୍କାରେ ସେଟାକୁ ଆମେ ୱାଇ ନେବା। 6ଟି ଖାତାର ମୂଲ୍ୟ କେତେ? 90 ଟଙ୍କା। ତେଣୁ 6ଟା ହେଉଛି x1 ଆଉ 90 ଟଙ୍କା ହେଉଛି ଆମର y1। ସେହି ଆକାରର 15ଟି ଖାତା, ମାନେ 15ଟା ହେଉଛି କ'ଣ ଆମର x2, କେତେ ମୂଲ୍ୟ, ମାନେ ସିଏ y2 ବାହାରିବା ଆମେ। 75 ଟଙ୍କାରେ କେତୋଟି ଖାତା ମିଳିବ? ତାହେଲେ 75ଟା ହେଉଛି y3, ଆଉ କେତୋଟି ଖାତା ମିଳିବ ସେଟା ହେଉଛି ଆମେ ନେବା x3। ତ ଦେଖ, ଏଠାରେ ଖାତା ସଂଖ୍ୟା ବଢ଼ିଲେ ଖାତାର ଦାମ ମଧ୍ୟ ବଢ଼ିବ, ତେଣୁ ଏହା ଏକ ସଳଖ ଚଳନ ଅଟେ। ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ତ ଦେଖ, x1ଟା କେତେ ଥିଲା ଆମର? 6 ଥିଲା, 6 ବିଭକ୍ତ 90 ସମାନ x2ଟା କେତେ ଅଛି ଏଠି? 15, 15 ବିଭକ୍ତ କେତେ ହେଲା? y2। ତ ଦେଖ, ଏଠି ବଜ୍ର ଗୁଣନ, 6 ସହିତ y2 ଗୁଣନ ହେବ, 15 ସହିତ 90 ଗୁଣନ ହେବ। 6 ଗୁଣନ y2 ସମାନ 15 ଗୁଣନ 90।
ଛଅଟା ଦେଖ ଗୁଣନ ହେଇଛି, ସମାନ ଚିହ୍ନ ପଡ଼ିଲେ କ'ଣ ହବ? ହରଣ ହେଇଯିବ। ତ y2 ସମାନ 15 ଗୁଣନ 90 ବିଭକ୍ତ 6। ତ ଦେଖ, ଏଟାକୁ 3ରେ କାଟିଦେବା, 15ଟାକୁ କାଟିଦେଲେ କେତେ ହେବ? 5 ଆସିଲା। 6ଟାକୁ 3ରେ କାଟିଦେଲେ 2 ଆସିଯିବ। ପୁଣି 90 ଅଛି, 2ରେ ଯଦି ଆମେ 90ଟାକୁ କାଟିଦେବା କେତେ ହେବ? 45 ହେବ। ତାମାନେ 45 ଗୁଣନ 5 ହେଲେ କେତେ ହେଉଛି? 225। ନହେଲେ ତୁମେ ଡାଇରେକ୍ଟ କ'ଣ କରିବ ନା, 6 90ଟାକୁ 6ରେ କାଟିଦେଲେ 15 ହେବ, 15 ହେବ। ତ 15 ଗୁଣନ 15 କଲେ ବି 225। ତ ଯେମିତି ତୁମେ କାଟିପାରିବ, ହେଲା କି? Y2 ସମାନ କ'ଣ ହେଲା ତୁମେ ଆମର 225। 45 ଗୁଣନ 5 ହେଲେ କେତେ ହେଉଛି? 225 ହେଉଛି। ତ ଆମେ ବାହାରିବା କ'ଣ ନା ଆମର Y2ଟା କେତେ ପାଇଲେ ଆମେ? 225 ପାଇଗଲେ। ଯେହେତୁ ଦେଖ, ଏଇଠି ଆମେ ଏଇଟା ଆଉ ଗୋଟେ ଷ୍ଟେପ୍ କରିଦେଉଛି। ଦେଖ, ଆମେ ଯେ ସଡ଼କ ଆମେ x1 by y1 ସମାନ x2 by y2 ସମାନ ଆମେ ଲେଖିପାରିବା କି ନାହିଁ? x3 by y3 ବୋଲି ଲେଖିପାରିବା କି ନାହିଁ? ଲେଖିପାରିବା, x3 by y3। ତ ଏଇଠି ଆମେ x3 ଜାଗା x3ଟା ତ ଦିଆ ହେଇନି, ଏଇଠି ଆମେ ଆଉ ଗୋଟେ ଲେଖିଦେବା x3 by y3ଟା ଆମେ କେତେ ଲେଖା? 75 ଲେଖିଦେବା। ବୁଝିହେଲା କି ନାହିଁ? ତ ଆମେ ପ୍ରଥମେ ଏଇ ଦୁଇଟା ସାଙ୍ଗରେ ଗୁଣନ କଲେ ଏଇଟା ହେଲା କି, ତାପରେ ଆମେ କ'ଣ କରିବା ନା ଏଇ ଦୁଇଟା ସହିତ ଏଟାକୁ ଗୁଣନ କରିବା। ବୁଝିପାରୁଛ କି ନାହିଁ? 6 ବିଭକ୍ତ 90 ସମାନ x3 ବିଭକ୍ତ 75। ବୁଝିପାରୁଛ ନା? ମାନେ x1 ବିଭକ୍ତ y1 ସମାନ x3 ବିଭକ୍ତ y3 କରିବା। ଫାଷ୍ଟ ଆମେ ଏଇ ଦୁଇଟା ସହିତ କଲେ, ଯେହେତୁ ଏ ଦୁଇଟାର ଦତ୍ତ ଦିଆହେଇଥିଲା, ମାନେ x1 y1 ଦିଆହେଇଥିଲା, ଏଟାରେ ଆମର କ'ଣ x2 ଦିଆହେଇଥିଲା, କିନ୍ତୁ ଏଟା ଦିଆହେଇନଥିଲା। ଫଳରେ ଆମେ ଏଟା ପାଇଯିବା। ବର୍ତ୍ତମାନ ଆମେ କ'ଣ କରିଛେ ନା ଏଇଟା ଦିଆହେଇନି, କିନ୍ତୁ ଏଇଟା ଦିଆହେଇଛି y3ଟା। ତେଣୁ ଏଇଟା ସହିତ ଯଦି ଆମେ ଏଇଟା ଗୁଣନ କରିବା, ଆମେ x3ଟା ପାଇଯିବା। ଯେହେତୁ ଏଟା ଦତ୍ତ ଅଛି, ଦୁଇଟା ଯାକର ମୂଲ୍ୟ x1 y1 ଦିଆହେଇଛି, ଏଠି ଆମର କେବଳ y3 ଦିଆହେଇଛି, ତେଣୁ ଆମେ x3ଟା ପାଇଯିବା କି ନାହିଁ? ଦେଖ, ସେଟା ଲେଖିଦେବ କ'ଣ? ପୁନଶ୍ଚ x1 by y1 ସମାନ x3 by y3। ତ ଦେଖ, x1 ଜାଗାରେ ଆମେ 6 ଲେଖିଦେବା, y1 ଜାଗାରେ 90 ଲେଖିଦେବା। x3 ତ ଦିଆହେଇନି, x3 ବିଭକ୍ତ y3 ଦିଆହେଇଛି କେତେ ନା 75। ଏଟାକୁ ବଜ୍ରଗୁଣନ କରିବା, ମାନେ x3 ସହିତ 90 ଗୁଣନ ହେବ, 75 ସହିତ 6ଟା ଆମେ ଗୁଣନ କରିବା। ତ ଦେଖ, x3 ଗୁଣନ 90 ସମାନ 75 ଗୁଣନ 6। ତ x3 ସମାନ କ'ଣ ହେବ? 90ଟା ଗୁଣନ ଥିଲା, ଏପଟେ ଆସିଲେ ହରଣ ହେଇଯିବ, 75 ଗୁଣନ 6 ବିଭକ୍ତ 90। ଯଦି ଆମେ 90ଟାକୁ 6 ଦ୍ୱାରା ଭାଗ କରିବା କେତେ ହେବ? 15 ହେବ। ପୁଣି 75 ଅଛି, ପୁଣି 15କୁ 75 ଦ୍ୱାରା ଭାଗ କଲେ କେତେ ହେବ ନା 5। 15 ପଞ୍ଚା 75, 5। ତାମାନେ x3 ଆମର କେତେ ଆସିଲା? 5 ଆସିଲା, 5 ଆସିଲା। ତାମାନେ ସେହି ଆକାରର 15ଟି ଖାତାର ମୂଲ୍ୟ କେତେ ହେବ? 225 ଟଙ୍କା ଯେଉଁ ବାହାର କଲେ ଏବଂ 75 ଟଙ୍କାରେ କେତୋଟି ଖାତା ମିଳିବ ନା 5ଟି ଖାତା ମିଳିବ। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ କ'ଣ ହେଇଛି କ'ଣ ନା ବଜାରରେ 2 କିଲୋଗ୍ରାମ ଆଳୁର ଦାମ କେତେ କହିଛି? 90 ଟଙ୍କା। ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ କହିଛି? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ କହିଛି। ତାମାନେ ଏଇ ଦତ୍ତ ତଥ୍ୟକୁ ଯଦି ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା, ତ ସାରଣୀଟା ଏଇଭଳିଆ ହେବ। ଦେଖ, ଆମେ ଆଳୁର ପରିମାଣଟାକୁ ଆମେ ଏକ୍ସ ନେବା, ଯେହେତୁ ଆଳୁର ପରିମାଣ କିଲୋଗ୍ରାମ ଅଛି, ବ୍ରାକେଟରେ କିଲୋଗ୍ରାମରେ ଲେଖିଦେବା। କିଲୋଗ୍ରାମ ପ୍ରତି ମୂଲ୍ୟ କେତେ ଅଛି ସେଟାକୁ ଆମେ ୱାଇ ନେବା ଟଙ୍କାରେ। ଦେଖ, 2 କିଲୋଗ୍ରାମ ଆଳୁର ମୂଲ୍ୟ କେତେ ନା 2 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? 9 ଟଙ୍କା। ତ 2ଟାକୁ ଆମେ x1 ଲେଖିବା, 9ଟାକୁ ଆମେ y1 ଲେଖିବା। ଠିକ୍ ସେହିପରି 5 କିଲୋଗ୍ରାମ ଆଳୁ ମାନେ 5ଟା ହେଉଛି ଆମର x2, ଆମର y2ଟା ଆମେ ବାହାରିବା 5 କିଲୋଗ୍ରାମ ଆଳୁର ମୂଲ୍ୟ। ଠିକ୍ ସେହିପରି 27 ଟଙ୍କା, 27 ଟଙ୍କାଟା ହେଉଛି ଆମର y3, x3 ଆମେ ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠାରେ ଆଳୁର ପରିମାଣ ଓ ଆଳୁର ଦାମ ସଳଖ ଚଳନର ଅନ୍ତର୍ଭୁକ୍ତ, ଅର୍ଥାତ୍ ଆଳୁର ପରିମାଣ ବଢ଼ିଲେ ଆଳୁର ଦାମ ମଧ୍ୟ ବଢ଼ିବ। ତେଣୁ ସଳଖ ଚଳନର ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ? x1 by y1 ସମାନ x2 by y2 ସମାନ x3 by y3। ତ ଦେଖ, x1 ଜାଗାରେ ଆମେ କେତେ ଲେଖିବା? 2 ଲେଖିଦେବା, y1 ଜାଗାରେ 9 ଲେଖିଦେବା ସମାନ x2 ଜାଗାରେ 5 ଲେଖିଦେବା, y2 ତ ଦିଆହେଇନି, y2 ଲେଖିଦେବା ସମାନ x3ଟା ଦିଆହେଇଛି କି ଦିଆହେଇନି? x3 ବିଭକ୍ତ y3 କେତେ ଦିଆହେଇଛି? 27 ଦିଆହେଇଛି। ତ ପ୍ରଥମେ ଆମେ ଏଇ ଦୁଇଟା ସହିତ ଗୁଣନ କରିବା, x1 by y1 ସମାନ x2 by y2, ଏଇଟାକୁ ଆମେ ଗୁଣନ କରିବା, ଏ ଦୁଇଟା ଏଇଟାକୁ ନେବା। ତାପରେ ଆମେ ଏ 2 ବିଭକ୍ତ 9 ସହିତ ଆମେ x3 by x3 ବିଭକ୍ତ 27 ନେବା। ବୁଝିହେଲା କି ନାହିଁ? ତ ଦେଖ, 2 ସହିତ y2 ଗୁଣନ ହେବ, 9 ସହିତ 5 ଗୁଣନ ହେବ। ତ 2 ଗୁଣନ y2 ସମାନ 5 ଗୁଣନ 9। ତ ଦେଖ, ଦୁଇଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ତ y2 ସମାନ 5 ଗୁଣନ 9 ବିଭକ୍ତ କେତେ ଆସିଲା? 2 ଗୁଣନ ଥିଲା, ହରଣ ହେଇଗଲା। ତ y2 ସମାନ କେତେ? 45, 9 ପଞ୍ଚା 45, 45 ବିଭକ୍ତ 2। ତାମାନେ ୱାଇ ଟୁଟା କେତେ? 22.50 50, ମାନେ କେତେ? 22 ଟଙ୍କା 50 ପଇସା। ବୁଝିହେଲା କି ନାହିଁ? ତାମାନେ ଏଠି ଆମର କେତେ 5 କିଲୋଗ୍ରାମର ଆଳୁର ଦାମ ହେବ କେତେ? 22 ଟଙ୍କା 50 ପଇସା, 22.50। ଠିକ୍ ସେହିପରି ଆମେ ଯିବା କ'ଣ ନା x1 by y1 ସମାନ x3 by y3। କି ପାଇଁ ନା x1 ୱାଇର ମୂଲ୍ୟ ଦିଆହେଇଛି, କିନ୍ତୁ ଏ ଜାଗାରେ ଆମର x3ର ମୂଲ୍ୟ ଦିଆହେଇନି, y3ର ମୂଲ୍ୟ ଦିଆହେଇଛି। ତେଣୁ ଏ ଦୁଇଟାକୁ ଆମେ କମ୍ପାରିଜନ୍ ଯଦି କରିବା ହେଲେ ଆମେ x3 ପାଇଯିବା କି ନାହିଁ? ତ ପୁନଶ୍ଚ ଦେଖ, ଆମେ x1 by y1 ସମାନ x3 by y3 ନେବା। ତ x1 by y1ଟା 2 ବିଭକ୍ତ 9 ଅଛି, x3 ତ ଦିଆହେଇନି, x3 ବିଭକ୍ତ 27। ତ ଦେଖ, ଆମେ x3 ସହିତ 9 ଗୁଣନ 9 ଗୁଣନ ହେବ ଆଉ 2 ସହିତ 27 ଗୁଣନ ହେବ। ତ x3 ଗୁଣନ କେତେ ହେଲା? 9 ସମାନ 2 ଗୁଣନ 27। ବୁଝିପାରୁଛ କି ନାହିଁ? ତ ଦେଖ, 9ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ। ତ x3 ସମାନ କେତେ ହେବ? 2 ଗୁଣନ 27 ବିଭକ୍ତ 9।
ତାପରେ 27ଟାକୁ ଆମେ 9ରେ କାଟିଦେବା, 3 9 27। ତାମାନେ ଏକ୍ସ ଥ୍ରୀଟା କେତେ ହେଲା? 2 ଗୁଣନ 3 ହେଉଛି କେତେ? 6। ତାମାନେ ଏକ୍ସ ଥ୍ରୀ 6 ପାଇଲେ। ଆମ କ୍ୱେଶ୍ଚନରେ କ'ଣ ଦେଇଥିଲା ନା 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ, ଦାମ କେତେ ନା 5 କିଲୋଗ୍ରାମ ଆଳୁର ମୂଲ୍ୟର ଦାମ ହେଉଛି 22 ଟଙ୍କା 50 ପଇସା। ଠିକ୍ ସେହିପରି 27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ ନା 27 ଟଙ୍କାରେ ଆମର 6 କିଲୋଗ୍ରାମ ଆଳୁ ମିଳିବ। ତ ଲେଖିଦେବ ଏଇଠି କ'ଣ, ଅତଏବ 5 କିଲୋଗ୍ରାମ ଆଳୁର ଦାମ ହେଉଛି 22 ଟଙ୍କା 50 ପଇସା ଏବଂ 27 ଟଙ୍କାରେ 6 କିଲୋଗ୍ରାମ ଆଳୁ ମିଳିବ। ଇଏ ହେଉଛି ଆନ୍ସର୍। ତ ଦେଖ, ତୁମେ ଏଇ ଅନୁଶୀଳନୀ 9 ଏର ନମ୍ବର 1ରୁ 5 ଯାଏଁ ପୁରା କମ୍ପ୍ଲିଟ୍ କରିଦେଲି। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 6ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.